ଦୁଇଟି ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କେଉଁ କାମକୁ ନୁହେଁ, ସେ କିଏ? ଏହାର ସଠିକ୍ ଉତ୍ତର ହେଉଛି ଚପଲ। ଦୁଇଟି ବାଳକର ରଙ୍ଗ ସମାନ ଅର୍ଥ ଦୁଇଟି ଚପଲର ରଙ୍ଗ ସମାନ ହୋଇଥାଏ। ଗୋଟିଏ ଚପଲ ହଜିଗଲେ ଅନ୍ୟ ଚପଲଟି କୌଣସି କାମରେ ଆସେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ। ଏହାର ସଠିକ୍ ଉତ୍ତର ହେଉଛି ଆକାଶ ଛତା। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ, ଅନ୍ୟଟି ଥଣ୍ଡା। ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଜଲ୍ଦି ଜଲ୍ଦି ସେଣ୍ଡ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ, ଅନ୍ୟଟି ଥଣ୍ଡା। ତ ସୂର୍ଯ୍ୟ ହେଉଛି କ'ଣ ନା ଗରମ ଏବଂ ଚନ୍ଦ୍ର ହେଉଛି ଥଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖିନଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅନ୍ଧାର। ଦୁଇଟି ଭାଇ, ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ ହୋଇଥାଏ। ଏହାର ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚିନି ଓ ମିଶ୍ରି। ଚିନିକୁ ଖାଇଲେ ପେଟ ଗରମ ହୋଇଥାଏ ଏବଂ ମିଶ୍ରିକୁ ଖାଇଲେ ପେଟ ଥଣ୍ଡା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ନିଏ ରାତିରେ, ସକାଳ ହେଲେ ଆ ଦୁଆର ତା ଦୁଆର ହୋଇସାରିଲେ ମରଣ ତାର। ଏହାର ଉତ୍ତର କ'ଣ? ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଖବରକାଗଜ। ଖବରକାଗଜ ରାତିରେ ଛପାଯାଏ ଏବଂ ସକାଳେ ଆ ଦୁଆର ତା ଦୁଆରରେ ବଣ୍ଟାଯାଏ ଏବଂ ତା ପରଦିନ ସେହି ଖବରକାଗଜର କୌଣସି ମୂଲ୍ୟ ନଥାଏ। ନା କେବେ କରେ ଝଗଡ଼ା, ନା କେବେ ସେ ରୁଷେ, ସବୁବେଳେ ମାଡ଼ ଖାଏ। ଏହାର ସଠିକ୍ ଉତ୍ତର ହେଉଛି ଢୋଲ। ଏମିତି କେଉଁ କାମ ଅଛି ଜଣେ ପୁରୁଷ ଜୀବନରେ ଥରେ କରେ, ହେଲେ ଜଣେ ସ୍ତ୍ରୀ ସବୁବେଳେ କରିଥାଏ, ତାହା କ'ଣ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ସିନ୍ଦୁର। ଜଣେ ପୁରୁଷ ବିବାହ ସମୟରେ ତାର ସ୍ତ୍ରୀକୁ ଥରେ ମାତ୍ର ସିନ୍ଦୁର ପିନ୍ଧାଇଥାଏ, କିନ୍ତୁ ତାର ସ୍ତ୍ରୀ ସବୁବେଳ ପାଇଁ ଏହି ସିନ୍ଦୁରକୁ ମଥାରେ ଲଗାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୁକ୍ ଛପା ହୋଇନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଫେସବୁକ୍। ସେଇଟା କେଉଁ ଜିନିଷ ତାହାକୁ ବ୍ୟବହାର କରିବା ପାଇଁ ଭାଙ୍ଗିବାକୁ ପଡ଼ିଥାଏ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ସେଣ୍ଡ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଘରେ ଦୁଇଟି ଦ୍ୱାର ରହିଛି, ଗୋଟିଏ ମୁଖଦ୍ୱାର କବାଟ, ଅନ୍ୟଟିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଝରକା। ପରବର୍ତ୍ତୀ ପ୍ରଶ୍ନ, ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ମହମବତୀ। ଦିନରେ ଶୁଏ ଅର୍ଥାତ୍ ଦିନରେ ରଖାଯାଇଥାଏ, ରାତିରେ କାନ୍ଦେ ଅର୍ଥାତ୍ ମହମବତୀ ଜଳିଲେ ସେଥିରୁ ତରଳ ପଦାର୍ଥ ବୋହିଥାଏ ଏବଂ ଯେତେ କାନ୍ଦିବ ସେତେ ଖାଇବ, ଏହାର ଅର୍ଥ ଯେତେ କାନ୍ଦିବ ସେତେ ସରି ସରିଯିବ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଭାଇ ତା ଭଉଣୀକୁ ଗୋଟିଏ ଫଳ ଦେଲା ଏବଂ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ ଓ ଶୀତ ହେଲେ ଜାଳିବୁ, ତେବେ ତାହା କ'ଣ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।